ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ପିଏଫ୍, ଇଏସ୍ଆଇ ଅନ୍ତର୍ଭୁକ୍ତ ଭଳି ସୁବିଧା ସୁଯୋଗ ଦାବିରେ ଓଡ଼ିଶା କୃଷକ ସାଥୀ ସଂଘର ଆନ୍ଦୋଳନ। ଏହି ସମସ୍ତ ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି କୃଷକ ସାଥୀ କର୍ମକର୍ତ୍ତା। ଦୀର୍ଘ 12 ବର୍ଷ ଧରି ସଂଘ ପକ୍ଷରୁ ଏହି ଦାବି ହୋଇଆସୁଥିଲା ବେଳେ ସରକାରଙ୍କ ପକ୍ଷରୁ କୌଣସି ଦାବି ପୂରଣ କରାଯାଇ ନାହିଁ। ସରକାରଙ୍କ ପକ୍ଷରୁ କେବଳ ମିଳିଛି ପ୍ରତିଶ୍ରୁତି। ସମସ୍ତ ଦାବି ପ୍ରତି ସରକାର ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ସ୍ଥାୟୀ କୃଷି କର୍ମଚାରୀ ଭାବରେ ନିଯୁକ୍ତି ଦେବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ସର୍ବନିମ୍ନ ମାସିକ 18,000 ଟଙ୍କା ଦରମା ପ୍ରଦାନ କରିବା, ପିଏଫ୍ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ଆମର ଦାବି। ସମସ୍ତ କୃଷିଭିତ୍ତିକ କାର୍ଯ୍ୟକ୍ରମରେ କୃଷକ ସାଥୀ ସାମିଲ ହେବା ଆମର ଦାବି। ସମସ୍ତ ସରକାରୀ ସୁବିଧା କୃଷକ ସାଥୀକୁ ଯୋଗାଇ ଦେବା ଆମର ଦାବି। ଆମେ ନିଷ୍ପତ୍ତି ନେଇଛୁ ଏଇ ରାଜରାସ୍ତାରେ ବସିବୁ। ଯଦି ଏଠୁ ହଟିଲୁ, ଆଗାମୀ ନିର୍ବାଚନରେ ସରକାରକୁ କଡ଼ା ଜବାବ ଦେବୁ। ଆମେ ତାକୁ ଗାଦିଚ୍ୟୁତ କରିବା ପର୍ଯ୍ୟନ୍ତ ଚେଷ୍ଟା କରିବୁ।